ବହୁତ କାମ ଛାଡ଼ି ଆଜି ଆମ ଜାଗାରେ ଉପସ୍ଥିତ ହେଇଛନ୍ତି। ଆଉ ଆମର ନ୍ୟାୟ ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଆଜି ଆମର କଥା ରଖି ଏଠି ଉପସ୍ଥିତ ହେଇଛନ୍ତି। ସେ ମ୍ୟାଡ଼ାମ, ଆଜି ହେଉଛି କିଶୋରୀ ମେଳା। କିଶୋରୀ ମେଳାର ଅର୍ଥ ହେଲା ଯେ ଆମର ଆୱାରନେସ୍ ପ୍ରୋଗ୍ରାମ, ଯେ କିଶୋରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ କିଭଳି ଭାବରେ ହୋଇପାରିବ, ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ। ଆମ ଭିତରେ ଆମର ଯେଉଁ ଆର୍ବିକେ ମିଟିଂ ହେଉଛି ପ୍ରତ୍ୟେକ ମାସରେ, ସେଇ ସେକ୍ସନରେ ଯେ ପ୍ରତ୍ୟେକ ଝିଅ ଅନନ୍ୟ, କାହାକୁ ଗୀତ ଭଲ ଆସିପାରେ, ମାନେ କିଏ କାହା ଭଳି ନୁହଁ, ପ୍ରତ୍ୟେକ ଝିଅ ଅନନ୍ୟ। କାହାକୁ ରୋଷେଇ ଭଲ ଆସିପାରେ, କାହାକୁ ଗୀତ ଆସିପାରେ, କାହାକୁ ନାଚ ଆସିପାରେ, କାହାକୁ ଝୋଟି ଆସିପାରେ। ତ ଆର ଯୋଉ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆମର ପିଲାମାନେ ସମସ୍ତେ ସେମାନଙ୍କର ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବେ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଧୈର୍ଯ୍ୟର ସହିତ ଶୁଣିବେ।
ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ଚନ୍ଦନ।
ହାତ ଧରି ତୋର ଚାଲିବା ଶିଖିଲି ମା। ରାଧା ରମଣ ହରି ଗୋବିନ୍ଦ ଜୟ।
ସୃଷ୍ଟିର ଗୋଟିଏ ପ୍ରକପୁଷ୍ପ ବୃକ୍ଷ ପରି ନାରୀ ପୁରୁଷ ଦୁଇ ଜଣ ବୋଲି ମନେ ହୋଇଥାଏ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ପରସ୍ପର ପରସ୍ପର ପ୍ରତି ପରିପୂରକ ଅଟନ୍ତି। ବର୍ତ୍ତମାନ ସମୟରେ ନାରୀର ସ୍ଥିତି ଲଜ୍ଜାମୟୀ, ହାସ୍ୟମୟୀ, ମମତାମୟୀ ନୁହେଁ, ସେ ଗୋଟେ ଆଦିଶକ୍ତି, ଗୋଟେ ଶକ୍ତିଶାଳୀ ସଶକ୍ତିକରଣ ହେଉଛନ୍ତି ନାରୀ।
ପାଠ ପଢ଼ିବାର ସୁଯୋଗ ପୁଅକୁ ଦିଆଯାଏ, ଝିଅକୁ ଦିଆଯାଏ ନାହିଁ। କାରଣ ଝିଅ ପିଲାମାନଙ୍କୁ କୁହାଯାଏ, ତୁ ତ ଝିଅ, ପାଠ ପଢ଼ିଲେ ଘରେ ରହିବୁ, ଆଉ ତୁ ଚାକିରି କଲେ ବି ଘରେ ରହି ରାନ୍ଧିବୁ। ସେଥିଲାଗି ପୁଅକୁ ସବୁ କ୍ଷେତ୍ରରେ ଆଗୁଆ ଦିଆଯାଏ। କିନ୍ତୁ ଜାଣେ ନାହିଁ, ଆମ ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟିଏ ଝିଅ ହିଁ ଆଗୁଆ ଅଛି।
କାହ୍ନୁରେ କାହ୍ନୁରେ ବଜନାଥ ବଇଶୀ।
ପ୍ରଥମ ଗୁରୁ ହେଉଛି ମା। ମା ପ୍ରଥମରେ ଶିଶୁକୁ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ସବୁ ପ୍ରକାର ଶିକ୍ଷା ଦିଏ। ଏବେ ମୁଁ ଦେଖିଲି ଯେ ତମେ ପ୍ରତି ଶନିବାର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛ, ଆଇରନ୍ ବଟିକା ଯେଉଁମାନେ ଏଇ ସ୍କୁଲରେ ରଖାଉଛ, ଏଇଠି ଖାଉଛ, ମିଟିଂରେ ଆଟେଣ୍ଡ କରୁଛ। ପ୍ରତି ମାସରେ ଆମର ଗୋଟେ ଗୋଟେ ସବଜେକ୍ଟ ଅଛି, ସେ ଉପରେ ତମକୁ ଜଣାଯାଉଛି।
ତେଣୁ ସରକାର ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ବଡ଼ ସୁନ୍ଦର ବ୍ୟବସ୍ଥା। ଏ ଯେଉଁ ଗାଁ ଗହଳିର ପିଲାମାନଙ୍କୁ ଏଠି ସୁଯୋଗ ମିଳୁଛି, ଆମେ ସେଇ ସୁଯୋଗ ଉପଯୋଗ କରିକିରି ଆମେ ସମାଜ ଗଢ଼ିବାରେ।